ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ଏନ୍ଟିପିସି ତାଳଚେର ଥର୍ମାଲରେ ଥିବା ଡିଏଭି ସ୍କୁଲରେ ଆଜି ବାଳିକା ସଶକ୍ତିକରଣ ମିଶନ କର୍ମଶାଳା 2019ର ଉଦ୍ଘାଟିତ ହୋଇଯାଇଅଛି। ଏହି ମିଶନ 16/5/2019ରେ ଆରମ୍ଭ ହୋଇ 20/5/2019ରେ ଶେଷ ହେବାକୁ ଯାଉଛି। ଏହି କର୍ମଶାଳାର ମୁଖ୍ୟ ଅତିଥି ଭାବେ ଟିଟିପିଏସ୍ ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ବିଶ୍ୱରୂପ ବସୁ ଯୋଗଦେଇ କାର୍ଯ୍ୟଶାଳାକୁ ଉଦ୍ଘାଟନ କରିଥିଲେ। ଏନ୍ଟିପିସି ସିଏସ୍ଆର୍ ଫଣ୍ଡରୁ 60% ଅର୍ଥ ଶିକ୍ଷା ଓ ବ୍ୟବସ୍ଥା ଉପରେ ଖର୍ଚ୍ଚ କରୁଛି ବୋଲି ମୁଖ୍ୟ ଅତିଥି ଶ୍ରୀ ବସୁ ପ୍ରକାଶ କହିଥିଲେ। ଗ୍ରୀଷ୍ମ ଅବକାଶରେ ଆୟୋଜନ କରାଯାଇଥିବା ଏହି କର୍ମଶାଳାରେ ଆଖପାଖ ଗ୍ରାମରେ 19ଟି ସ୍କୁଲ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 120 ଜଣଙ୍କୁ ବଛାଯାଇଥିଲା। ସେମାନଙ୍କୁ ଏହି କର୍ମଶାଳାରେ ସାଧାରଣ ଶିକ୍ଷା, ବିକାଶ, ଯୋଗ, ନୃତ୍ୟ, ଚିତ୍ରାଙ୍କନ, ସାଇବର ସୁରକ୍ଷା, ଲିଙ୍ଗଗତ ବିଭେଦ, କୈଶୋର ଅବସ୍ଥାରୁ ଯୁବା ଅବସ୍ଥାରେ ପହଞ୍ଚିବା ପାଇଁ ସଠିକ୍ ଶିକ୍ଷା ଓ ପରାମର୍ଶ ଦିଆଯାଇଥିଲା। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରୀ ସହାୟତା ନ ପାଇବାରୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। କଣିଆ ଅଞ୍ଚଳରେ ଅଙ୍କୁରବନ୍ଧ ଗ୍ରାମରେ ଥିବା ଏକ ପୋଖରୀ ଦୀର୍ଘ 25 ବର୍ଷ ହେଲା ଦୂଷିତ ହୋଇ ରହିଛି। ଏହି ସହ ପୋଖରୀ ଉପରେ ଆଖପାଖରେ ଛଅଟି ଗାଁର ଲୋକ ମାଛ ଚାଷ କରି ଜୀବିକା ନିର୍ବାହ କରନ୍ତି ଏବଂ ବିଶେଷ କଥା ଏହିକି ଯେ ଏହି ସର ପୋଖରୀରେ ଏତେ ବୃହତ ଯେ ଏହା ଗଣିଆ, ଦଶପଲ୍ଲା ଏବଂ ଖଣ୍ଡପଡ଼ା ବ୍ଲକର ଅଂଶ ରହିଛି, ଯାହାକୁ କି କ୍ଷୁଦ୍ର ହ୍ରଦ ବୋଲି କୁହାଯାଉଛି। ତେଣୁ ବ୍ଲକ ପ୍ରଶାସନକୁ ବାରମ୍ବାର ଏହାର ରକ୍ଷଣାବେକ୍ଷଣ ପାଇଁ ଆପତ୍ତି କଲେ ମଧ୍ୟ କେହି ଆସୁନଥିବା ଜଣାପଡ଼ିଛି, ଯାହାଦ୍ୱାରା ଯୁବଗୋଷ୍ଠୀ ଏବଂ ଗ୍ରାମବାସୀମାନେ ନିଜ ସହାୟତାରେ ଏହି ଅସୁବିଧାର ସମାଧାନ କରିଥିବାର ସୂଚନା ମିଳିଛି। ଦଶପଲ୍ଲାରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାଳବୈଶାଖୀର ସମ୍ଭାବନା। ପାଣିପାଗ ବିଭାଗ ତରଫରୁ ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଇଲା, ଯଥା ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଏବଂ ତାହା ସହିତ ସାମାନ୍ୟ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହା ରାତ୍ର 8ଟା ପର୍ଯ୍ୟନ୍ତ ହୋଇପାରେ। ଖଣ୍ଡପଡ଼ାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ବୋମାର ଆତଙ୍କ। ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ବୋମା ଆତଙ୍କ ହୋଇଥିବା ସୂଚନା ମିଳିଛି। ସ୍କୁଲ ନିକଟ ସନ୍ଦିଗ୍ଧ ସ୍ଥାନରୁ ଦୁଇଟି ବୋମା ମିଳିଥିବା ଜଣାପଡ଼ିଛି। ବ୍ୟାଗ୍ ଭିତରୁ ଅଫୁଟା ବୋମା ଉଦ୍ଧାର କରାଯାଇଛି। ଖାରବେଳ ନଗର ଥାନା ଦ୍ୱାରା ଦୁଇଟି ଅଫୁଟା ବୋମାକୁ ଉଦ୍ଧାର କରାଯାଇଛି। ବୋମା କିଏ ଓ କାହିଁକି ରଖିଛି, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ବର୍ତ୍ତମାନ କମିଶନରେଟ୍ ପୋଲିସ ଦ୍ୱାରା ଏହାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଂଶୁଘାତରେ ଜଣେ ମୃତ। ପ୍ରଚଣ୍ଡ ଖରା ସହ୍ୟ ନ କରିପାରି ଅଂଶୁଘାତରେ ମୃତ୍ୟୁର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନାରାୟଣପୁର ଗାଁରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ପ୍ରହ୍ଲାଦ ମହାନ୍ତି, ବୟସ 72, ଆଜି ସକାଳୁ ବିଲକୁ ଘାସ କାଟିବା ପାଇଁ ଯାଇ ଅପରାହ୍ନ ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ଏତେ ସମୟ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି ମଧ୍ୟ କରିଥିଲେ। ଶେଷରେ ନାରାୟଣପୁର ପଟ ବିଲ ମଝିରୁ ତାଙ୍କର ମୃତଦେହ ମିଳିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଚଣ୍ଡ ଖରାର ତାପ ସହ୍ୟ ନ କରିପାରି ଅଂଶୁଘାତରେ ତାଙ୍କରି ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଗୁଣଦେଇ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା 55 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ ଗ୍ରାମବାସୀ। ଗତ 2 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହୋଇଛି।
ହାତୀ ଆପଣ ଗୋଟେ ଏଠି ଗୋଟେ କରିଡର ଭଳିଆ ଅଛି ଆମର ମହାବୀର ରୋଡ଼, ତାଳଚେର ଆଉ ଢେଙ୍କାନାଳ, ମାନେ ଏଇ ଯେଉଁ ମେରାମଣ୍ଡଳୀ ଗଦାଶିଳା ସେକ୍ସନରେ ଏପଟେ ହାତୀ ଯିବା ଆସିବା କରୁଛନ୍ତି। ଆଉ ସେ ପରିବା ଖାଉଛନ୍ତି, ସେ ବ୍ରାହ୍ମଣୀ ନଈ କଡ଼ରେ ପାଣି ସେଠି ପିଉଛନ୍ତି, ଏପଟ ସେପଟ ହେଉଛନ୍ତି। କଣ୍ଟିନ୍ୟୁଟି ରହୁନାହିଁ ତାଙ୍କର, ସବୁବେଳେ ରହୁନାହାନ୍ତି, ଯିବା ଆସିବା ଚାଲି ରହିଛି। ତଥାପି ଏଭାରେଜ ଆଜିକା ଡେଟ୍ରେ ବି ଏଠି 20-25 ହାତୀ ଅଛନ୍ତି। ଆଉ ସେ ଗୋଟେ ଆଜି ଗୋଟେ ଫେରିଲା ବେଳେ ଗୋଟେ ସିଙ୍ଗିଲ୍ ଟସ୍କରଟେ ଫେରିଛି। ଆଉ ଯେଉଁ ଡିସିଜ୍ ଯେଉଁ ଅଛନ୍ତି ମଙ୍ଗରାଜ ପାତ୍ର, ସେ ଜଣେ ରିଟାୟାର୍ଡ଼ ପର୍ସନ୍।
ସାରା ହାତୀ ଆମର ଏଠି ଡେଲି ପ୍ରାୟତଃ ଏଠି ରହୁଛନ୍ତି ଏରିଆରେ। ପୁରା 10-15 ଖଣ୍ଡ ଗାଁକୁ ପୁରା କୋକୁଆ ଭୟ ପୁରା ହାତୀ ପାଇଁ। ଏମିତି ତ ଆମର ସାର୍ ଏଠି ଫାଷ୍ଟ ଟାଇମ୍ ହେଇନି ଏଟା, ଆଗରୁ ବି ବହୁତ ଥର ଏମିତି ଲୋକ ମରିଛନ୍ତି। ଆଉ ବହୁତ ରାତିରେ ବି ଲୋକ ଶୋଇପାରୁନାହାନ୍ତି ଏଠି, କୋକୁଆ ଭୟ ପୁରା ଲୋକଙ୍କୁ। ବନ ବିଭାଗ ତ ସାର୍ ଏମିତି ବହୁତ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚାହୁଁଛୁ ଯେ ହାତୀକି ଆପଣ ନେଇଯାଆନ୍ତୁ, ଇଏ ଆମ ଲୋକ ଏଠି ଶାନ୍ତିରେ ଶୁଅନ୍ତୁ।
ସାର୍, ଗାଁ ଘର ପାଖ ସେ ଯାଇଥିଲେ, ଘର ପାଖ ଗୋଟେ ଜାଗାକୁ, ପାଖଟା ବାରି ପଛକରୁ ଯାଇଥିଲେ। 6:30 ବେଳକୁ ଗୋଟେ ହାତୀ ଥିଲା। ହାତୀଟାକୁ ସେ ଦେଖିନାହାନ୍ତି, ତାଙ୍କୁ ବି ଟିକେ ଇଏ ଆଉ ହାତୀ ତାଙ୍କ ମୁଣ୍ଡକୁ ଇଏ କରିଦେଇଛନ୍ତି ଆଉ ମାରି ଦେଇଛନ୍ତି ହାତୀ ତାଙ୍କ ମୁଣ୍ଡକୁ ଆଉ।
ସେ ବର୍ତ୍ତମାନ 40,000 ଟଙ୍କା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସହାୟତା ଦିଆଯାଇଛି। ତାର ଡେଥ୍ ସାର୍ଟିଫିକେଟ୍ ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର ସାରିଲା ପରେ ବାକି 3,60,000 ଟଙ୍କା ସେମାନେ ଦେବେ। ଆଉ ସେମାନେ ସେ ଗାଁ ରାସ୍ତାରେ ସପ୍ତାହ ଭିତରେ ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା କରେଇଛନ୍ତି। ଆଉ ହାତୀକୁ ସ୍ଥାନାନ୍ତରଣ କରିବା ପାଇଁ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ସେ ଲେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଜି ସକାଳ ପ୍ରାୟ 6:30 ସମୟରେ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗୁଣଦେଇ ଗ୍ରାମର ମଙ୍ଗରାଜ ପାତ୍ର ନିଜର ଆମ୍ବ ବଗିଚାକୁ ଯାଇଥିବା ସମୟରେ ଏକ ଦନ୍ତାହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଗତ 2 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ହାତୀ ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଲେଣି। ତେଣୁ ହାତୀ ଉପଦ୍ରବ ଅତିଷ୍ଠ ହୋଇ ଏହାର ସ୍ଥାୟୀ ପ୍ରତିକାର ଦାବି କରି ଅଞ୍ଚଳବାସୀ 55 ନମ୍ବର ଜାତୀୟ ରାଜପଥକୁ ଗୁଣଦେଇଠାରେ ଅବରୋଧ କରିଥିଲେ। ଏହି ଅଞ୍ଚଳଟି ହାତୀପଲଙ୍କ ଯାତାୟାତ ଅଞ୍ଚଳ ଭାବେ ପରିଚିତ। ସ୍ଥାନୀୟ ବାସିନ୍ଦା ଚଳପ୍ରଚଳ କରିବା ସମୟରେ ସତର୍କ ଅବଲମ୍ବନ କରିବା ପାଇଁ ବନ ବିଭାଗ ତରଫରୁ ବାରମ୍ବାର ଅନୁରୋଧ କରାଯାଉଅଛି। ମୁଖ୍ୟତଃ ବୟସ୍କ ଲୋକମାନେ ହାତୀ ଆକ୍ରମଣର ଶିକାର ହେଉଥିବାରୁ ଏମାନଙ୍କୁ ସଚେତନ କରାଇବା ପାଇଁ ବନ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ କରାଯାଇଛି। ଢେଙ୍କାନାଳ ଓଡ଼ପଡ଼ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।